ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କ ଘରେ ଘରେ ପ୍ରିୟ ଛତୁ ବେସର। ଛତୁ ବେସର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ଏଠି ମୁଁ 200 ଗ୍ରାମ ଛତୁକୁ ଭଲସେ ଧୋଇକି ଏଇ ଛୋଟ ଛୋଟ ସେପ୍ରେ ମୁଁ କାଟି ନେଇଛି। ଆଉ ଏଠି ଗୋଟିଏ ଆଳୁ, ବଡ଼ ଆଳୁକୁ ଆମେ ଏଇ ସ୍କୋୟାର ସାଇଜ୍ରେ କାଟି ନେଇଛେ। ଏଠି ଆମେ କିଛି 2 ଚାମଚ ସୋରିଷ, 1 ଚାମଚ ଜିରା, 4-5ଟା ରସୁଣ କୋଲା, ଆଉ ଅଧା ପିଆଜ ଆଉ ଶୁଖିଲା ଲଙ୍କାକୁ ବାଟିକି ଆମେ ନେଇଯାଇଛେ। ଏଠି ଗୋଟେ ଟମାଟୋକୁ ଆମେ କାଟିକି ନେଇଯାଇଛେ। ଏଠି କିଛି ପିଆଜ ନେଇଯାଇଛେ। ଏଠି ଆମର ପଞ୍ଚଫୁଟଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛେ। ଏଇଟା ଆମେ ପ୍ରସ୍ତୁତ କରିନେବା ଆମେ ସୋରିଷ ତେଲରେ। ଆସନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରିବା। ଆମେ କଢ଼େଇଟି ବସେଇ ନେବା। ଆମର ଏଠି ଗରମ ହେଇଯାଇଛି। ଆମେ ଏଥିରେ ସୋରିଷ ତେଲ ଦେଇଦେବା 2 ଚାମଚ। ତେଲଟା ଆମର ଏଠି ଗରମ ହେଇଗଲାଣି। ଆମେ ଏଥିରେ ଏବେ ଛତୁକୁ ଭାଜି ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏଇ ଛତୁରୁ ପାଣି ବାହାରିବ। ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ, ଏଟାକୁ ଡ୍ରାଇ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜି ନେବା। ଦେଖନ୍ତୁ, ଆମର ଏଠି ଛତୁଟା ଡ୍ରାଏ ହେଇଗଲାଣି। ଏବେ ଛତୁଟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। କଢ଼ା ଏଠି ଆମର ଗରମ ଅଛି। ସେଇ କଢ଼ାରେ ଆମେ 2 ଚାମଚ ଆଉ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଆମେ ସେଥିରେ ପଞ୍ଚ ଫୁଟଣକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ଆମେ ସେଥିରେ ଏବେ ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ସେଥିରେ ଏବେ ଟମାଟର ପକାଇଦେବା। ପିଆଜ ଆମର ନାଲି ଦେଖାଗଲାଣି, ଟମାଟୋକୁ ଦେଇଦେବା। ଦୁଇଟା କଞ୍ଚା ଲଙ୍କା ବି ଦେଇଦେବା। ପିଆଜ ଆଉ ଟମାଟର ଟିକେ ସଫ୍ଟ ହେଇଗଲେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇ ସନ୍ତୁଳି ନେବା। ଆଳୁକୁ ସନ୍ତୁଳି ନେଲେ ଟେଷ୍ଟଟା ଟିକେ ଭଲ ଆସିଥାଏ। 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଦେଖନ୍ତୁ, ଆଳୁଟା ଏବେ ଆମର ସନ୍ତୁଳି ହେଇଗଲାଣି। ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ ବଟାଟା, ଆମେ ଏଥିରେ ଏବେ ଦେଇଦେବା।
ଆଉ ସୋରିଷ ବଟାଟା ମନେ ରଖନ୍ତୁ, ଦେଲାବେଳେ ଗ୍ୟାସଟାକୁ ସିମ୍ ରଖିବେ, କାରଣ ସୋରିଷ ବଟାଟା ଆମେ ବେଶୀ ଚଲେଇବାନି, ଅଳ୍ପ ଚଲେଇବା, ନହେଲେ ଏଇଟା ପିତା ଲାଗିବ। ଏଥିରେ ଆମେ ଦେଇଦେବା ଯେଉଁ ରଖିଥିଲେ ଲୁଣ, ଲଙ୍କାଗୁଣ୍ଡି, ହଳଦୀ ଗୁଣ୍ଡ ସବୁ ରଖିଥିଲେ, ତାକୁ ଦେଇଦେବା। ଏଥିରେ ଆମେ ଏବେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏଟାକୁ ଆମେ କଭର୍ କରିନେବା। ଏବେ 5 ମିନିଟ୍ ପାଇଁ କଭର୍ କରିନେବା। ଆସନ୍ତୁ ଦେଖିବା ଏବେ ଆମର ଆଳୁଟା ଟିକେ ସିଝିଗଲାଣି ନା। ଆଳୁଟା ଆମର ସିଝିଗଲାଣି। ଏବେ ଆମେ ଏଥିରେ ରଖିଥିବା ଛତୁକୁ ଦେଇଦେବା। ଏଇଟା ଆମେ ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଦେଖିବା ଚାଲନ୍ତୁ। ଦେଖନ୍ତୁ, ତରକାରୀଟା ଆମର ଫୁଟି ଆସିଲାଣି, ହେଇଗଲାଣି ଆମର ତରକାରୀଟା ଛତୁ ବେସର। ସବୁ ଓଡ଼ିଆଙ୍କର ଏଇଟା ଘରେ ଘରେ ପ୍ରିୟ ଛତୁ ବେସର, ଆଉ ଯେମିତି ଟେଷ୍ଟି ବି ସେମିତି ଲାଗିଥାଏ। ଆପଣମାନେ ଏଇଟାକୁ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୋତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ।